ଦାୟିତ୍ୱହୀନ ପୋଲିସ ଅଧିକାରୀଙ୍କ ନିଲମ୍ବନ ଓ ଗିରଫ ଦାବିରେ ଧାରଣା। ପୁରୀ ମଙ୍ଗୁମଠ ସାମ୍ନାରେ ସନାତନପନ୍ଥୀ ସନ୍ୟାସୀକୁ ତଣ୍ଟିଆ ମାରି ଅପମାନିତ କରିବା ଘଟଣାରେ ଆଜି ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଠାରେ ନିଯୁକ୍ତ ଥିବା ପୋଲିସ ଅଧିକାରୀଙ୍କୁ ତୁରନ୍ତ ବରଖାସ୍ତ କରିବା ସହ ଗିରଫ କରାଯାଉ ବୋଲି ସନାତନ ସମିତି ସୁରକ୍ଷା ଅଭିଯାନ ପକ୍ଷରୁ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ କେବଳ ସନାତନ ଧର୍ମର କୋଟି କୋଟି ଲୋକଙ୍କ ହୃଦୟକୁ ଆଘାତ ଦେଇନାହାନ୍ତି, ବରଂ ସରକାରୀ ପ୍ରଶାସନ ଓ ରାଜ୍ୟର ପୋଲିସ ବିଭାଗକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି।
ପୁରୀରେ ଜଣେ ସାଧୁଙ୍କୁ ଜଣେ ପୋଲିସ ଅଫିସର ତଣ୍ଟିଆ ମାରିକି ନେଲେ, ଇଏ କେଉଁ ପ୍ରକାର ଗାନ୍ଧୀବାଦ ନୀତି? ଯଦି ଜଣେ ସାଧୁଙ୍କୁ ଆଜି ଜଣେ ତଣ୍ଟିଆ ମାରିକି ନେଉଛନ୍ତି, ପୁଣି ସେ ଜଣେ ମୁସଲିମ ପୋଲିସ ଅଫିସର। ଆଚ୍ଛା, ସେ ଯେଉଁ ଦାୟିତ୍ୱ ଦିଆହେଇଛି, ଜଣେ ମୁସଲିମ ଲୋକଙ୍କୁ ଦାୟିତ୍ୱ ଦିଆହେଇଛି, ସେଠି କ'ଣ ହିନ୍ଦୁ ପୋଲିସ ଅଫିସର କେହି ନଥିଲେ? ଗୋଟେ ଜଗନ୍ନାଥ ସଂସ୍କୃତି ସାମ୍ନାରେ ଇଆଡ଼ୁ ମୁସଲମାନମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ପୁରେଇବାକୁ ଦେଉନାହାନ୍ତି, କିନ୍ତୁ ମୁସଲମାନଟାକୁ ସେଠି ଏଠି ଛିଡ଼ା କରାଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ପୋଲିସର ଦାୟିତ୍ୱ ଦେଇଛନ୍ତି। ଇଏ କେଉଁ ଭଳିଆ ଆଜି ମାନେ ଯେଉଁ ଗାନ୍ଧୀ ଜୟନ୍ତୀରେ ଆମ ଭାରତ ଗାନ୍ଧୀ ସଂସ୍କୃତିରେ ଚାଲୁଛି, ଇଏ କେଉଁ ଭଳିଆ ସଂସ୍କୃତି, କେଉଁ ଭଳିଆ ପଦ୍ଧତି, କେଉଁ ଭଳିଆ ନୀତି, କେଉଁ ଭଳିଆ ନିୟମ ଆମ ଓଡ଼ିଶା ସରକାରଙ୍କର?
ଘଟଣାକ୍ରମେ ଉକ୍ତ ସାଧୁଙ୍କ ଭୁଲ ଥିଲା କି ସେ ଜିଦ୍ ଧରିଥିଲେ ମଠ ମହନ୍ତଙ୍କୁ ସାକ୍ଷାତ କରିବେ ବୋଲି। ଘଟଣା ଯାହା ବି ହୋଇଥାଉ, ଉକ୍ତ ସାଧୁଙ୍କୁ ବୁଝେଇ ବିଦା କରିବା ବଦଳରେ ଧକ୍କା ମାରି ଥାନାରେ ପୁରାଇବା କେତେଦୂର ଠିକ୍ ଥିଲା, ତାହା ବିଚାର କରିବା ଦରକାର ଥିଲା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ଆମର ଆଜି ଦାବି ରହିଛି, ଯେଉଁ ଦାୟିତ୍ୱହୀନ ପୋଲିସ ଅଫିସର, ଯାହାକୁ ଏଇ ଓଡ଼ିଶାର ମାଟି ସଂସ୍କୃତି ପ୍ରତି ସାମାନ୍ୟତମ ଦାୟିତ୍ୱବୋଧ ନାହିଁ, ସେ ଯେଭଳି ଅବସ୍ଥାରେ ସେ ସନ୍ନ୍ୟାସୀଙ୍କୁ ତଟିଆ ମାରିଛନ୍ତି, ସେଟା ଗୋଟେ ସମଗ୍ର ଭାରତର କୋଟି କୋଟି ଆମର ସନାତନ ସଂସ୍କୃତି ଧର୍ମାବଲମ୍ବୀମାନଙ୍କ ପାଇଁ ଗୋଟେ ଆହ୍ୱାନ, ଗୋଟେ ମାନେ ଆଘାତ ଗୋଟେ। ତ ଏଭଳି ଦାୟିତ୍ୱହୀନ ଅଫିସରମାନଙ୍କୁ ସରକାର କେମିତି ରଖିଛନ୍ତି? ଯେଉଁମାନଙ୍କର ଏଇ ସଂସ୍କୃତି ପ୍ରତି ଦାୟିତ୍ୱ ନାହିଁ, କିଛି ସାମାନ୍ୟତମ ବିଚାର ନାହିଁ, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ଗିରଫ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଟା ଗୋଟେ ଦୃଷ୍ଟାନ୍ତମୂଳକ ରୂପେ ରହିବ, ଅନ୍ୟମାନେ ବି ସେଥିରୁ ଯାହା ଶିଖିବେ।